ମହଙ୍ଗା ପଡ଼ିଲା ଲାଞ୍ଚ ନେବା। ଜଣେ ଡାକ ସେବକଙ୍କ କମିଶନ ଟଙ୍କା ରିଲିଜ୍ କରାଇ ଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ଓଭରସିୟରଙ୍କୁ ଗିରଫ କରିଛି ସିବିଆଇ। ଘଟଣା ଘଟିଛି ବାରିପଦାରେ। ସୂଚନା ଅନୁସାରେ ବାରିପଦା ବଡ଼ସାହି ଉପଡାକଘର ଅଧୀନରେ ରହିଛି ମାଣତ୍ରୀ ଡାକଘର। ସେହି ଡାକଘରେ ଅଜିତ କୁମାର ରାଉତ ନାମକ ଜଣେ ବ୍ୟକ୍ତି ଗ୍ରାମୀଣ ଡାକ ସେବକ ଭାବେ ଚାକିରି କରନ୍ତି। ଡାକ ବିଭାଗରେ ଥିବା ବିଭିନ୍ନ ସ୍କିମ୍ରେ ଗ୍ରାହକଙ୍କ ପାଇଁ କରୁଥିବା କାମ ପାଇଁ ସେ କମିଶନ ପାଆନ୍ତି। ଆଉ ଏହି କମିଶନ ଟଙ୍କା ଉପ ଡାକଘର ଇନ୍ସପେକ୍ଟର ରିଲିଜ୍ କରିଥାନ୍ତି। ବଡ଼ସାହି ଉପଡାକଘର ଇନ୍ସପେକ୍ଟର ରୁବି ଦାସ ଟଙ୍କା ରିଲିଜ୍ କରିବା କଥା, ସେ କିନ୍ତୁ ବଡ଼ସାହି ଉପଡାକଘର ଓଭରସିୟର ସୁଶାନ୍ତ ଦାସଙ୍କ ପାଖକୁ ପଠାଇଥିଲେ। ଏଥିପାଇଁ ସେ 15,000 ଟଙ୍କା ମାଗିଥିଲେ। କିଛି ଉପାୟ ନ ପାଇ ଅଜିତ 15,000 ଟଙ୍କା ଦେଇଥିଲେ। ହେଲେ ତାଙ୍କର ସେହି ଟଙ୍କା ରିଲିଜ୍ ହେଉନଥିଲା। ବାରମ୍ବାର ଲାଞ୍ଚ ମାଗିବାରୁ ସିବିଆଇର ଦ୍ୱାରସ୍ଥ ହୋଇଥିଲେ ଅଜିତ। ଶେଷରେ ଲାଞ୍ଚ ନେବା ବେଳେ ସୁଶାନ୍ତଙ୍କୁ ସାଦା ପୋଷାକଧାରୀ ସିବିଆଇ ଅଧିକାରୀ ଗିରଫ କରିଥିଲେ। ମହଙ୍ଗା ପଡ଼ିଲା ଲାଞ୍ଚ ନେବା। ଜଣେ ଡାକ ସେବକଙ୍କ କମିଶନ ଟଙ୍କା ରିଲିଜ୍ କରାଇ ଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ଓଭରସିୟରଙ୍କୁ ଗିରଫ କରିଛି ସିବିଆଇ। ଘଟଣା ଘଟିଛି ବାରିପଦାରେ। ସୂଚନା ଅନୁସାରେ ବାରିପଦା ବଡ଼ସାହି ଉପଡାକଘର ଅଧୀନରେ ରହିଛି ମାଣତ୍ରୀ ଡାକଘର। ସେହି ଡାକଘରେ ଅଜିତ କୁମାର ରାଉତ ନାମକ ଜଣେ ବ୍ୟକ୍ତି ଗ୍ରାମୀଣ ଡାକ ସେବକ ଭାବେ ଚାକିରି କରନ୍ତି। ଡାକ ବିଭାଗରେ ଥିବା ବିଭିନ୍ନ ସ୍କିମ୍ରେ ଗ୍ରାହକଙ୍କ ପାଇଁ କରୁଥିବା କାମ ପାଇଁ ସେ କମିଶନ ପାଆନ୍ତି। ଆଉ ଏହି କମିଶନ ଟଙ୍କା ଉପ ଡାକଘର ଇନ୍ସପେକ୍ଟର ରିଲିଜ୍ କରିଥାନ୍ତି। ବଡ଼ସାହି ଉପଡାକଘର ଇନ୍ସପେକ୍ଟର ରୁବି ଦାସ ଟଙ୍କା ରିଲିଜ୍ କରିବା କଥା, ସେ କିନ୍ତୁ ବଡ଼ସାହି ଉପଡାକଘର ଓଭରସିୟର ସୁଶାନ୍ତ ଦାସଙ୍କ ପାଖକୁ ପଠାଇଥିଲେ। ଏଥିପାଇଁ ସେ 15,000 ଟଙ୍କା ମାଗିଥିଲେ। କିଛି ଉପାୟ ନ ପାଇ ଅଜିତ 15,000 ଟଙ୍କା ଦେଇଥିଲେ। ହେଲେ ତାଙ୍କର ସେହି ଟଙ୍କା ରିଲିଜ୍ ହେଉନଥିଲା। ବାରମ୍ବାର ଲାଞ୍ଚ ମାଗିବାରୁ ସିବିଆଇର ଦ୍ୱାରସ୍ଥ ହୋଇଥିଲେ ଅଜିତ। ଶେଷରେ ଲାଞ୍ଚ ନେବା ବେଳେ ସୁଶାନ୍ତଙ୍କୁ ସାଦା ପୋଷାକଧାରୀ ସିବିଆଇ ଅଧିକାରୀ ଗିରଫ କରିଥିଲେ।